ବ୍ରିସ୍ବେନରେ ଉଡ଼ିଲା ତ୍ରିରଙ୍ଗା। ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆଠାରୁ 3 ୱିକେଟ୍ରେ ବିଜୟୀ। ୱିନିଂ ହିରୋ ଶୁଭମନ ଗିଲ୍, ରିଷଭ ପନ୍ତ। 2-1ରେ ବର୍ଡର ଗାଭାସ୍କର ଟ୍ରଫି ହାତେଇଲା ଭାରତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଓ ରାଉରକେଲା ଗସ୍ତରେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ଉଚ୍ଚସ୍ତରୀୟ ଟିମ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ସମଲେଶ୍ୱରୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ। 2022 ସୁଦ୍ଧା ରାଉରକେଲାରେ ସରିବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ। ଜନ୍ମମାଟିରେ ପାଦ ଦେଉ ଦେଉ ପାଇଲି ଖୁସି ଖବର। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଲେ ଭାରତୀୟ ସେନାର ନବନିଯୁକ୍ତ Vice Chief Lieutenant General Chandi Prasad Mohanty. ସେନାରେ ସାମିଲ ପାଇଁ ଓଡ଼ିଆ ଯୁବକ ଯୁବତୀଙ୍କୁ ଆହ୍ୱାନ। ଓଡ଼ିଶା ଆସିଲା ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଟିକା। ଭୁବନେଶ୍ୱରରେ ପହଞ୍ଚିଲା 3,34,000 ଡୋଜ୍। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଟିକା ନେବାକୁ ମନା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଆଉ ମିଳିବନି ମାଗଣା ଭ୍ୟାକ୍ସିନ୍। ଏବଂ କିଡନୀ ଠକ ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ। କିଡନୀ ଦେବାକୁ କହି ମହିଳାଙ୍କୁ ଲଗେଇଛନ୍ତି 3 ଲକ୍ଷ ଟଙ୍କାର ଚୂନ। ପୂର୍ବରୁ ଜେରା କରିଥିଲା ନୟାପଲ୍ଲୀ ଥାନା ପୋଲିସ।